ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭନଦର ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନିମପତ୍ର ଭଜା କେମିତି ପ୍ରସ୍ତୁତ କରାହୁଏ ମୁଁ ଆପଣମାନଙ୍କୁ ତା ଦେଖାଇବି। ନିମପତ୍ର ଆମ ଦେହ ପାଟିକୁ ପିତା ଲାଗିଲେ ମଧ୍ୟ ଏହା ଆମ ଦେହ ପାଇଁ ବହୁତ ଲାଭ ହୋଇଥାଏ। ଆମେମାନେ ସମସ୍ତେ ନିମପତ୍ର ଭଜା ଖାଇବା ଉଚିତ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନିମପତ୍ର ଭଜା ପ୍ରସ୍ତୁତ କରି ଦେଖାଇବି। ଚାଲନ୍ତୁ ଦେଖିବା। ନିମପତ୍ର ଭଜା ପାଇଁ ମୁଁ ଏଠି ନିମପତ୍ର ନେଇଛି। ନିମପତ୍ରକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ତା ସହିତ ମୁଁ ବାଇଗଣ ଗୋଟେ ନେଇଛି। ନିମପତ୍ରରୁ ଡେମ୍ଫ ସବୁ ବାହାର କରିଦେବି। ନିମପତ୍ରକୁ ମୁଁ ଏହିଭଳି ଭାବରେ ସବୁ ଡେମ୍ଫରୁ ପତ୍ର ଅଲଗା କରି ବାହାର କରି ରଖିଦେବି। ବାଇଗଣକୁ ଚୁନ ଚୁନ କରି କାଟି ଦେଇଛି। ନିମ ପତ୍ରରୁ ଡେମ୍ଫକୁ ମୁଁ ଅଲଗା କରି ରଖିଦେଇଛି। ମୁଁ ଏଠି କରେଇ ଗୋଟେ ନେଇଛି, ସେଥିରେ ମୁଁ ତେଲ ଆଡ଼୍ କରିବି। ତେଲ ଟିକେ ଗରମ ହେବା ପରେ ମୁଁ ନିମପତ୍ରକୁ ପକାଇବି। ନିମପତ୍ର ପକାଇ ମୁଁ ଭଲ କରି ଗୋଳାଇ ଦେବି। ଆପଣମାନେ ଚାହିଁଲେ ନିମପତ୍ରକୁ ଚୁନ ଚୁନ କରି କାଟି କରି ନେଇପାରିବେ, କିମ୍ବା ନିମପତ୍ରକୁ ହାତ ସାହାଯ୍ୟରେ ଦଳିଦେଲେ ନିମପତ୍ର ବି ଗୁଣ୍ଡ ହୋଇଯିବ। ସେମିତି ବି ନିମପତ୍ରକୁ ଭାଜିପାରିବେ। ନିମପତ୍ର ଅଧା ଭାଜି ହୋଇଯାଇଛି। ନିମପତ୍ରକୁ ଆଉ କିଛି ସମୟ ଭାଜିବା। ନିମପତ୍ର ପୁରା ଭାଜି ହୋଇଗଲା। ମୁଁ ବର୍ତ୍ତମାନ ସେଇ କରେଇରେ ତେଲ ପକାଇବି। ତେଲ ଟିକେ ଗରମ ହେବା ପରେ ସୋରିଷ ପକାଇବି। ତାପରେ ମୁଁ ଶୁଖିଲା ଲଙ୍କା ପକାଇବି। ଶୁଖିଲା ଲଙ୍କା ପକାଇ ମୁଁ ଭଲ କରି ଗୋଳାଇ ଦେବି। ତାପରେ ମୁଁ ବାଇଗଣ ପକାଇବି। ବାଇଗଣ ପକାଇ ମୁଁ ଭଲ କରି ଗୋଳାଇ ଦେବି। ସେଥିରେ ମୁଁ ହଳଦୀ ଲୁଣ ପକାଇ ଢାଙ୍କିଦେବି। ବାଇଗଣ ଭାଜି ହୋଇଯାଇଛି। ସେଥିରେ ମୁଁ ଭାଜିକି ରଖିଥିବା ନିମପତ୍ରକୁ ପକାଇବି। ବାଇଗଣ ଓ ନିମପତ୍ରକୁ ଏକା ସାଙ୍ଗରେ ଗୋଳାଇ ଅଳ୍ପ ସମୟ ଭାଜିବା। ନିମପତ୍ର ଭଜାରେ ମୁଁ ଭଜା ହୋଇଥିବା ଲଙ୍କାଗୁଣ୍ଡକୁ ପକାଇବି। ନିମପତ୍ର ଭଜା ଆମର ପ୍ରସ୍ତୁତ ହୋଇଗଲା। ନିମପତ୍ର ଭଜାକୁ ଗୋଟେ ପ୍ଲେଟକୁ ବାହାର କରିଦେବି। ଆପଣମାନେ ତ ନିମପତ୍ର ଭଜା କେମିତି ପ୍ରସ୍ତୁତ କରାହୁଏ ଆପଣମାନେ ତ ଦେଖିଲେ। ଆପଣମାନେ ଘରେ ତିଆରି କରି ଖାଆନ୍ତୁ, ଏହା ଆମ ଦେହ ପାଇଁ ବହୁତ ଭଲ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।